ସାଙ୍ଗ ବାହାଘରରେ ବରଯାତ୍ରୀ ହୋଇଯାଇଥିଲେ, ଖୁବ୍ ନାଚିଲେ, ମଜାମସ୍ତି କଲେ, ହେଲେ ଆଉ ଫେରିଲେନି। 5 ଜଣ ବରଯାତ୍ରୀଙ୍କର ଏହା ଥିଲା ଶେଷ ଯାତ୍ରା। ଢେଙ୍କାନାଳରୁ ଆସିଲା ଛାତି ଥରା ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀରେ ପଶିଲା ବରଯାତ୍ରୀ କାର। 5 ଜଣଙ୍କର ମୃତଦେହ ଓ 2 ଜୀବିତ ପୋଖରୀ ଭିତରୁ ଉଦ୍ଧାର ହୋଇଛନ୍ତି। ତେବେ ସଦର ଥାନା ଇନ୍ଦିପୁର ଛାଟିଆ ଗାଁ ନିକଟର ଘଟଣା ହେଉଛି ଇଏ। ତେବେ ବାଙ୍ଗୁର ସିଂ ଗାଁର ସନ୍ତୋଷ କୁମାର ସାହୁଙ୍କ ପୁତ୍ର ଅଭିଷେକ ସାହୁଙ୍କ ସହ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗାଁର ରୋହିତ କୁମାର ପୃଷ୍ଟିଙ୍କର କନ୍ୟା ସହିତ ବିବାହ ଥିଲା। ବାଙ୍ଗୁର ସିଂ ଗ୍ରାମରୁ ବରଯାତ୍ରୀ ଦଳ ବିଭିନ୍ନ ଗାଡ଼ିରେ ଯାଇଥିଲେ। ସେଥିମଧ୍ୟରୁ ଗୋଟିଏ କାର ବରଯାତ୍ରୀଙ୍କୁ ନେଇ ଇନ୍ଦିପୁର ଯାଉଥିବା ବେଳେ ଅନ୍ଧାର ରାତିରେ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶି ଯାଇଥିଲେ। ଫଳରେ ସେଥିରେ ଥିବା 5 ଜଣ ବରଯାତ୍ରୀ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ମୃତକ ହେଲେ ବାଙ୍ଗୁର ସିଂ ଗ୍ରାମର 25 ବର୍ଷୀୟ ରାମ ସାହୁ, 26 ବର୍ଷୀୟ ଅବିନାଶ ସାହୁ, 25 ବର୍ଷୀୟ ରାକେଶ କୁମାର ସାହୁ, 27 ବର୍ଷୀୟ ଚନ୍ଦ୍ରକାନ୍ତ ସ୍ୱାଇଁ, ଆଉ ଜଣେ ବରର ମାଉସୀ ପୁଅ ଭାଇ ଅଟନ୍ତି। ତେବେ ଏକା ସାଙ୍ଗରେ ଗାଁ ମଶାଣିରେ 5 ଜଣ ସାଙ୍ଗଙ୍କ ଜୁଇ ଜଳିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ।
ବାହାଘର ବାଙ୍ଗୁରସିଂରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତୁ ଆସିକି ଆଉ କାହାରି ବି ଜୀବନ ନଥିଲା। ହେତୁ ଆସିକି କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ।
ଆମେ 5ଟା ବେଳକୁ ଖବର ପାଇଲୁ ସେ ବାଙ୍ଗୁର ସିଂହର ଗୋଟେ ବାହାଘର ଥିଲା। ସେଠୁ ବାଙ୍ଗୁର ସିଂହ ପିଲା ଆସିଥିଲେ। ମୋ ଜଣେ ଦାଦା ପୁଅ ହେବ ଅଭିଜିତ ବୋଲି ପିଲାଟେ, ତା ସେ ଚାଇଁପୁରରେ ରୁହେ, ତାକୁ ନେଇକି ଆସିଥିଲେ ଇନ୍ଦୁପୁର। ବାହାଘର ଚାଲିଥିଲା। ବାହାଘର ପରେ ମାନେ ବାହାଘର ଛାଡ଼ିକି ଫେରୁଥିଲେ, ବାଟ ଜାଣିନାହାନ୍ତି, ଏଟା ଟର୍ଣ୍ଣିଂ ବାଟ, ପୋଖରୀ ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଆଉ 2 ଜଣ ପିଲା ଭିତରୁ କ'ଣ ବାହାରି ଆସିଛନ୍ତି, ଏ 5 ଜଣ ଡେଥ୍ ହେଇଗଲେ। ତାଙ୍କୁ ବାହାର କଲା। ଆମେ 5ଟା ବେଳକୁ ଖବର ପାଇକି ଏଠିକି ଆସିଲୁ। ପିଲା ସବୁ ବାଙ୍ଗୁର ସିଂହ 4 ଜଣ, ଆଉ ଜଣେ ମୋ ନିଜ ଦାଦା ପୁଅ, ଆଉ ତାଙ୍କର ନିଜ ଘର ହେଉଛି ବନାଳୁ ସାତ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଢେଙ୍କାନାଳରୁ ଏ ଛାତି ଥରା ଦୁର୍ଘଟଣା, ଯାହା ଆଜି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି ଯେ କେମିତି ବରଯାତ୍ରୀ ହୋଇ ଯାଇଥିଲେ, ବରଯାତ୍ରୀରେ ଖୁବ୍ ନାଚିଛନ୍ତି, ମସ୍ତି କରିଛନ୍ତି, କିନ୍ତୁ ଆଉ ସେମାନେ ଫେରି ନଥିଲେ। ଏହା ଥିଲା ତାଙ୍କ ଜୀବନର ଶେଷ ଯାତ୍ରା। ଆଉ 5 ଜଣଙ୍କର ଜୁଇ ଏକା ସାଙ୍ଗରେ ଆଜି ଗାଁରେ ଜଳିଛି, ଯେଉଁଥିପାଇଁ କି ଗାଁ ପୁରା କାନ୍ଦ ବୋବାଳିରେ ଫାଟି ପଡୁଛି। ତେବେ ଏଭଳି ଦୁର୍ଘଟଣା ଯାହା ଆଜି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି ଯେ କିଭଳି ଭାବରେ ବରଯାତ୍ରୀରେ ଯାଇଥିଲେ, କିନ୍ତୁ ବରଯାତ୍ରୀରୁ ଫେରିବା ବାଟରେ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶିଗଲା ଆଉ ସେଥିରେ 5 ଜଣଙ୍କର ଜୀବନ ଚାଲିଗଲା।